ନାଇଁ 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 ନାଇଁ, ମତେ ଜମା ଲାଗୁନି ଏତେ ଜଲ୍ଦି।
ଓହୋ ଲାଲି, ତମକୁ କ'ଣ ଏ କଥା ସବୁ ବୁଝେଇବାକୁ ପଡ଼ିବ? ଆଉ ତମେ ତ ପୁରୁଣା ମୂଷା, ତମେ କ'ଣ କିଛି ବୁଝିପାରୁନା? ସେ ଦି ଜଣଙ୍କର ହାବଭାବ, ମୁକ୍ତିର ଚାଲିଚଳନ କିଛି ଜାଣିପାରୁନ। ତା ମାନେ ଖୁବ୍ ଶୀଘ୍ର ଏ ଘରକୁ ନୂଆ ଅତିଥି ଆସିବାର ଶୁଭ ସଂକେତ ମିଳିଗଲାଣି। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ନୂଆ ସନ୍ତାନଟି ଆସିବ, ଅତିଥି, ଅତିଥି, ହଁ।
ହଁ ଜେଜେମା, ମୁଁ ଏବେ ଦାଦା ହେବି ଆଉ ତମେ ହବ ବଡ଼ ଜେଜେମା।
ବିକୁନାରେ, ଦେବୀ ମା କରନ୍ତୁ ତୋ କଥା ସତ ହଉ।
ପାଟି ଆଁ କର।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ସବୁ କିଛି ତ ନର୍ମାଲ ଅଛି। ତାପରେ ବି ମୁକ୍ତି, ମୋତେ ଲାଗୁଛି ଡକ୍ଟରଙ୍କୁ ଦେଖେଇଦେଲେ ବେଟର ହବ।
ହଁ, ନର୍ମାଲ ବୋଲି ତ ଜଣା ପଡ଼ିଗଲା, ପୁଣି ଡକ୍ଟର ପାଖକୁ ଯିବା କ'ଣ ଦରକାର?
ନାଇଁ ମୁକ୍ତି, ଥରେ ଡକ୍ଟରଙ୍କୁ ଦେଖେଇଦେଲେ କନଫର୍ମ ହେଇଯିବା ନା, ମାନେ ସବୁ କିଛି ଠିକ୍ ଅଛି କି ନାହିଁ। ନହେଲେ ଶୁଣ, ମୁଁ ସବୁ କିଛି ଜେଜେମାଙ୍କୁ କହିଦେବି।
ନା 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 ନା, ମୁଁ ଡକ୍ଟର ପାଖକୁ ଯିବି ନା, ତମେ ଜେଜେମାଙ୍କୁ କିଛି ବି କହିବା ଦରକାର ନାହିଁ। ଏକରେ ତ ଏତେ ବ୍ଲଡ୍ ବାହାର କରିଥିଲେ, ତାପରେ ବି ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ କହୁଛନ୍ତି।
ଚାଲ ଶୀଘ୍ର।
ଦେଖିଲ, ଦେଖିଲ ଲାଲି, ତମ ନାଁ ଶୁଣୁ ଶୁଣୁ ମୁକ୍ତି କେମିତି ଡରିଗଲା।
ଆରେ ସେଇଥିପାଇଁ ପରା ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ସେଠୁ କନଫର୍ମ ହେଇ ଆସିଲା ପରେ ଆମକୁ ସବୁ ସତ କଥା ଜଣାଇବେ।
ମୁଁ ତ ଭାବୁଛି ଭାଇ ଆଉ ମୁକ୍ତି ଡକ୍ଟର ପାଖରୁ ଆସିବା ଆଗରୁ ଆମେ ସବୁ କିଛି ରେଡି କରି ଗୋଟେ ସରପ୍ରାଇଜ ପ୍ଲାନ୍ କରିବା, ମାନେ ଗୋଟେ ଗ୍ରାଣ୍ଡ ପାର୍ଟି।
ଚଗଲାଟା କିଛି କୁଆଡ଼େ ନ ହଉ, ଖାଲି ବ୍ୟସ୍ତ ହେଇଯାଉଛି।
ଓହୋ, କି କଥା କହୁଛୁ ଲାଲି! ଆରେ ଏଥିରେ ଅପେକ୍ଷା କରିବା କଥା।
ୱାଓ ଶାଲିନୀ, ତମ ପ୍ଲାନ୍ ତ ପୁରା କମାଲ କରିଦେଲା। ଏଇ ଗୋଟେ ଟ୍ୟାବଲେଟ୍ ତୋ ଲାଇଫରେ ବହୁତ ବଡ଼ ଝଡ଼ ନେଇ ଆସିବ ମୁକ୍ତି। ବାସ୍, ଆଜି ଦେଖ ତୋ ସହିତ କ'ଣ ହେଉଛି। Have a great day, Miss Town Market.
Natasha, ଗୋଟେ ହାତୀକୁ ହରେଇବାକୁ ହେଲେ ଗୋଟେ ସାଧାରଣ ପିମ୍ପୁଡ଼ି ବି ଯଥେଷ୍ଟ। ଆଉ ଠିକ୍ ସେ ପିମ୍ପୁଡ଼ି ଭଳି ସେ ଟ୍ୟାବଲେଟ୍ ବି କାମ କରିଛି। ଆଉ ଏ ଛୋଟ ର୍ୟୁମର ଆଦି ଆଉ ମୁକ୍ତିଙ୍କର ସବୁ ସତକୁ ବାହାରକୁ ନେଇ ଆସିବ, ଆଉ ଯାହା ଦେଖି ବି ସେ ବହୁତ ଖୁସି ହେବେ। ଆଉ ସେ ମୁକ୍ତି ପାଇଁ ମୁଁ ଯାହା ସବୁ ଶୁଣିଛି ନା, ସେ ସବୁର ବଦଲା ଏବେ ପୁରା ହବ। ଏବେ ବାସ୍ ସେଇ ସମୟକୁ ଅପେକ୍ଷା।
ଘର ଏତେ ଅନ୍ଧାର କ'ଣ? ଲାଇଟ୍ ନାହିଁ ନା କ'ଣ?
ତମେ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିଛ ନା?
ଏ ଶଟ୍ ଅପ୍। ଏଇଟା ଆଦିତ୍ୟ ଦାସର ଘର, ଏଇଠି ସେମିତି କିଛି ବି ହୁଏନି। ଏଇଟା ଓଡ଼ିଶାର ତ।
ହଁ, ଓଡ଼ିଶାର ନମ୍ବର 1 ବିଜନେସମ୍ୟାନର ଘର, ହେଲେ ଚେହେରା ଘମଣ୍ଡି ଦାନବ ଭଳିଆ। ଆରେ କେତେବେଳେ ଟିକେ ଭଲସେ କଥା ହୁଅ।
ମୋର ନା ତମ ସହିତ କଥା ହବାର ହିଁ ନାହିଁ। ଷ୍ଟୁପିଡ୍।
ଏମିତିରେ ବି ଆମେ ସବୁକିଛି ରେଡି କରିକି ରଖିଛୁ, ବାସ୍ ତମ ମୁହଁରୁ ଗୁଡ୍ ନ୍ୟୁଜ୍ ଶୁଣିବାକୁ ଚାହୁଁଛୁ।
Good news?
ଯା ହଉ, ଖୁସି ଲାଗିଲା ଆଦି, ତୁ ଆମ ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛୁ। ମୁକ୍ତି ଆସିବା ପରେ ସତରେ ଏ ଘରକୁ ଖୁସି ଫେରି ଆସିଛି। ମୁଁ ବେକାରରେ ମୁକ୍ତିକୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ନୁହେଁ। ମୁଁ ଆଉ ତୋ ସ୍ତ୍ରୀ ଉପରେ କେବେ ବି ରାଗିବିନି। ଆଣ୍ଡ ମୁକ୍ତି, ପଛ କଥା ସବୁ ଭୁଲିକି ପ୍ଲିଜ୍ ମୋତେ କ୍ଷମା କରିଦେବୁ। ତୁ ବ୍ୟସ୍ତ ହନି ଆଦି। ମୁଁ ଜାଣିଛି ଏସବୁ ଫାର୍ଷ୍ଟ ଫାର୍ଷ୍ଟ କହିବାକୁ ଟିକେ ଅକ୍ୱାର୍ଡ ଲାଗେ, କିନ୍ତୁ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ଏମିତି ତ ଆମେ ଟିକେ ଟିକେ ଆଭାସ ପାଇଛୁ, କିନ୍ତୁ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ନା ନା, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ସତରେ କିଛି ବୁଝିପାରୁନି।
ଏଡି, ଆରେ ଆମେ ସମସ୍ତେ ଖୁସି ଖବର ଶୁଣିବାକୁ ୱେଟ୍ କରିଛୁ।
ଆଦି ବାବା, ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ଏତେ ବର୍ଷ ପରେ ଆମ ଘରକୁ ଖୁସି ଆସୁଛି ନା। ଆଉ ଏ ଘରର ଉତ୍ତରାଧିକାରୀ ବି ଆସୁଛି।
What?
ହଁ ଆଦି, ଦେଖ ଦେଖ ଏସବୁ, ତା ପାଇଁ ମୁଁ ନିଜେ ଏସବୁ ଡେକୋରେଟ୍ କରିଛି।
ଆଉ ନତା, ତତେ ବହୁତ ବହୁତ ଧନ୍ୟବାଦ ଲୋ। ଏ ଯାହା ହଉ, ଏ କେଡ଼େ ସୁନ୍ଦର କି ଚକ ଚକ କି ସଜେଇ ଦେଇଛି। ଆଉ ସତରେ ଲୋ ଉପରୁ ମୁଇଁ ଏସବୁ କାମଟା ନା ତତେ ବହୁତ ଭଲ ଭାବରେ ଆସେ। ହଁ, ଏ ଆଦି ବାବା, ତୁ ଡେରି କରନା ମ, ଆରେ ଖୁସି ଖବରଟା ଶୀଘ୍ର ଶୀଘ୍ର କରେ। ବୁଝିଲୁ ବାବା, 111 ପଣ୍ଡିତଙ୍କୁ ମୁଁ ଘରକୁ ଡାକିକି ଭୋଜନ ପାଇଁ ବ୍ୟବସ୍ଥା କରିବି, ଆଉ ତା ସହିତ ପଣ୍ଡିତମାନେ ଆସିଲେ ପରେ ଆମ ଉତ୍ତରାଧିକାରୀ ଆଶୀର୍ବାଦ କରିକି ବି ଯିବେ। ହଁ।
ତମମାନେ ଯାହା ଭାବୁଛ ସେମିତି କିଛି ବି ନାହିଁ କି ହେଇ ବି ପାରିବନି। ମୁକ୍ତିଙ୍କର ଆଉ ମୋର ଯୋଉ ସମ୍ପର୍କ ଅଛି ସେଟା ନର୍ମାଲ ହଜବେଣ୍ଡ ଆଉ ୱାଇଫର ରିଲେସନ ନାହିଁ। ହଁ, ମାନୁଛି ଆମେ ଦି ଜଣ କଥା ହଉଛୁ, ମିଶୁଛୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ଦି ଜଣ ଏକ ହେଇଗଲୁ। ଯୋଉ କଥା ଭାବିକି ତମମାନେ ଏତେ ଖୁସି ହଉଛ ସେଟା କେବେ ବି ସତ ହେଇପାରିବନି।
ମୁଁ ଜାଣିଥିଲି ଜେଜେମା, ତମେ ଯେତେବେଳେ ଜାଣିବ ଆଦି ଆଉ ମୁକ୍ତି ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ତମେ ଏମିତି ହିଁ ରିଆକ୍ଟ କରିବ। ଆଣ୍ଡ ସରି ପିଇସି, ତମକୁ ବି ଆମେ ଏ ବିଷୟରେ କିଛି କହିନୁ, ବଟ୍ ଏବେ ତମକୁ ଯାହା ଫିଲ୍ ହେଉଛି ନା, ତାର ଭଡାସ ସେ ମୁକ୍ତି ଉପରେ ବାହାର କରିଦିଅ।
ମୁକ୍ତିଙ୍କର ପେଟର ଇନଫେକ୍ସନ ହେଇଛି, ବାହାରେ ୟାଡୁ ସାଡୁ ଖାଦ୍ୟ ଖାଇକି ହେଇଛି। ଡକ୍ଟର ମେଡିସିନ ଦେଇଛନ୍ତି, କିଛି ଦିନ ପରେ ଠିକ ହେଇଯିବ, ବାସ୍ ଏତିକି କଥା। ଆଉ ଏ ଡ୍ରାମା ସବୁ ବନ୍ଦ କର।
ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ବହୁତ ହେଇଗଲା ମୁକ୍ତି ସିଂଦେଓ।
ଧନ, ତୁ ଇଏ କ'ଣ କହୁଛୁ?
ମୁଁ ସେଇଆ କହୁଛି ପିସ୍ ନାନୀ, ଯାହା ତମେ ମାନେ ଶୁଣୁଛ। ଆଦି ତତେ ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧେଇଲା ବୋଲି ତୁ ମୁକ୍ତି ସିଂଦେଓରୁ ମୁକ୍ତି ଆଦିତ୍ୟ ଦାସ ହେଇଗଲୁ। ପିସି, ତମର ଏ ବୋହୂ ନା ଗୋଟେ ଭଲ ବୋହୂ ହେଇପାରିଲା, ନା ଭଲ ସ୍ତ୍ରୀ ହେଇପାରିଲା, ନା ସ୍ୱାମୀର ମନ କଥା ବୁଝିପାରିଲା, ନା କେବେ ବୁଝିପାରିବ। ମୁଁ ବି କିଛି ସମୟ ପାଇଁ ଆଦିର ଚଏସ୍କୁ ଆକ୍ସେପ୍ଟ କରିନେଇଥିଲି, ହେଲେ ଇଏ ମୋତେ ରାଇଟ୍ ପ୍ରୁଫ୍ କରେଇଦେଲା ଯେ ୟାକୁ ମୁଁ ଘୃଣା କରିକି ଠିକ୍ କରିଥିଲି।
ଆଣ୍ଟି, ଆପଣ ଏମିତି କାହିଁକି କହୁଛନ୍ତି?
ଏ ଚୁପ୍ କର। ମୋ ସହିତ ତୋର କୌଣସି ବି ସମ୍ପର୍କ ନାହିଁ। ଆଉ ଆଦି କ'ଣ କହିକି ଗଲା ଶୁଣିପାରିଲୁନି? ନା ତୋ ସହିତ ତାର କିଛି ସମ୍ପର୍କ ଅଛି, ନା କେବେ ରହିପାରିବ। ନିଶ୍ଚୟ ନିଶ୍ଚୟ ଏ ଝିଅ ଭିତରେ କିଛି ଗୋଟେ କମି ଅଛି ପିସ୍ ନାନୀ, ସେଇଥିପାଇଁ ଆଦି ଏମିତି କହିକି ଗଲା। ନା ଆଜି ନା କେବେ ଏ ଝିଅ ଏ ପରିବାରକୁ ଉତ୍ତରାଧିକାରୀ ଦେଇପାରିବ। ବାହାଘର ପରେ ବି ଆଦି ଆଜି ଯାଏଁ ଏ ଝିଅକୁ ଛୁଇଁନି ମାନେ ୟା ପଛରେ ନିଶ୍ଚୟ କିଛି କାରଣ ତ ଥିବ। ଯଦି ଏ ଝିଅ ତାର ପତ୍ନୀ ଧର୍ମ ଲିଭେଇ ପାରିଲାନି, ତାହେଲେ ୟାକୁ ମୁକ୍ତି ଆଦିତ୍ୟ ଦାସ କହିବାର କୌଣସି ବି ଅଧିକାର ନାହିଁ। ନିଜ ସମ୍ପର୍କକୁ ତ ସମ୍ଭାଳି ପାରୁନୁ, ହେଲେ କଥା ବହୁତ ବଡ଼ ବଡ଼ କହୁଛୁ ନୁହେଁ? ନାରୀର ଧର୍ମ କ'ଣ ଜାଣିଛୁ? ନିଜ ସ୍ୱାମୀର ଆଉ ପରିବାରର ଧ୍ୟାନ ରଖିବା। ଖାଲି ସେତିକି ନୁହେଁ, ବଂଶକୁ ଆଗକୁ ବଢ଼େଇବାକୁ ହେଲେ ଗୋଟେ ପରିବାରକୁ ଉତ୍ତରାଧିକାରୀ ଦବା ବି ଗୋଟେ ନାରୀର ଦାୟିତ୍ୱ। ହେଲେ ତୁ ତ ସେସବୁ ଦେଇପାରିଲୁନି, ତାହେଲେ କାହିଁକି ଏ ଘରେ ପଡ଼ି ରହିବୁ?
ଧନ, ବନ୍ଦ କର ଏସବୁ।
ପିସ୍ ନାନୀ, ଏସବୁ ତମ ମୁହଁ ବଢ଼ାର ଫଳ। ୟାକୁ ସାହସ ଦେଇକି ତମେ ବିଗାଡ଼ି ଦେଇଛ, ଯୋଉଥିପାଇଁ ଇଏ ଆଜି ଆମମାନଙ୍କ ସାମ୍ନାରେ ମୋ ମୁହଁ ଉପରେ ଜବାବ ଦଉଛି। ଯଦି ତମେ ମୂଳରୁ ରୋକି ଦେଇଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ଏବେ ଡିସିସନ ନେଇସାରିଛି, ଏବେ ମୁଁ କ'ଣ କରିବି।
ଏଇଟା, ଏ ପେପରରେ ସାଇନ୍ କରିକି ସବୁଦିନ ପାଇଁ ମୋ ଆଦିକୁ ମୁକ୍ତ କରିଦେ।
ଧନ, ତୁ?
ନାଇଁ ପିସ୍ ନାନୀ, ଆଜି ମୁଁ କାହା କଥା ବି ଶୁଣିବିନି। ତା ଛଡ଼ା ୟାକୁ ଘରେ ରଖି ଲାଭ କ'ଣ? ଆଜି ଯାଏଁ ତ ଆଦି ୟାକୁ ସ୍ତ୍ରୀ ବୋଲି ଗ୍ରହଣ କରିନି, ତାହେଲେ ଇଏ କାହିଁକି ଏଠି ଘରେ ପଡ଼ି ରହିବ? ବେଟର ହବ ଇଏ ଘର ଛାଡ଼ି ଏଠୁ ଚାଲିଯାଉ। ଆଦିକୁ ସବୁଦିନ ପାଇଁ ୟା ଡାହାଣୀ ନଜରରୁ ମୁକ୍ତି ମିଳିଯିବ। ଯୋଉ କାମ ତୁ କରିପାରିଲୁନି, ସେ କାମ ନତାଶା କରିକି ଦେଖେଇବ। ତୋ ଯିବା ପରେ ହିଁ ନତାଶା ସହିତ ମୁଁ ଆଦିର ବାହାଘର କରେଇବି। ଯୋଉ ଖୁସି ତୋ ଦ୍ୱାରା ମିଳିଲାନି, ସେ ଖୁସିର କାରଣ ହବ ନତାଶା। ସାଇନ୍ କର ଆଉ ଯା ଏଠୁ। ଠିଆ ହେଲୁ କଣ ପାଇଁ? ଜଲ୍ଦି ସାଇନ୍ କର ଆଉ ଯା ଏଠୁ। ଠିକ ଅଛି, ଏ ଶୁଭ କାମ ବି ମୁଁ କରିଦଉଛି।